ଆନନ୍ଦପୁର ଗାଁରେ ଗୋଟେ ମଧ୍ୟବର୍ତ୍ତୀ ପରିବାର ବସବାସ କରୁଥିଲେ। ପରିବାର କହିଲେ ବାପା, ମା ଆଉ ବୁଢ଼ୀ ଜେଜେମାଟି ଓ ଏହି କାହାଣୀର ନାୟକ ରୁଦ୍ର ଓ ତା ଉପରେ ତିନିଟା ବଢ଼ିଆଳି ଭଉଣୀ। ରୁଦ୍ରର ପରିବାର ଅନେକ ସମୟରେ ବହୁତ ଅଭାବରେ ଅନାଟନରେ ରହୁଥିଲେ। ବାପା ଦିନସାରା ରିକ୍ସା ଚଲେଇ ଯାହା ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ପରିବାରକୁ ପେଟ ପୂରାଇ ଦେଉଥିଲେ। ଏମିତି ସମୟ ବିତିବାରେ ଲାଗିଥିଲା। ରୁଦ୍ର ଛୋଟରୁ ବଡ଼ ହେଲା। ରୁଦ୍ର ପାଠପଢ଼ାରେ ସାଧାରଣ ପିଲାଙ୍କ ପରି କାମ କରୁଥିଲା। ତା ମନରେ ବଡ଼ ବଡ଼ ସ୍ୱପ୍ନ ଓ ଆଶାର ବସା ବାନ୍ଧିଥିଲା। କିନ୍ତୁ ପରିବାରର ବୋଝ ଏତେ କାନ୍ଧ ଉପରେ ସବୁକିଛି କରିବାକୁ ଚାହୁଁଥିଲେ ମଧ୍ୟ ରୁଦ୍ରର ଗୋଡ଼ ବାନ୍ଧି ହୋଇଯାଇଥିଲା ପରିବାରର ଦାୟିତ୍ୱ ବେଢ଼ିରେ। ସେ ଗାଁ ପାଖରେ ଥିବା ଏକ ମୋବାଇଲ ଦୋକାନରେ ସେଲ୍ସମ୍ୟାନ୍ ହିସାବରେ କାମ କରୁଥିଲା। ଏହି ସମୟରେ ଏ କାହାଣୀର ନାୟିକା ଜୁଲି ରୁଦ୍ରର ଜୀବନରେ ଆସିଲା। କୌଣସି ଏକ କାମ ପାଇଁ ଜୁଲି ଆସିଥିଲା ରୁଦ୍ରର ମୋବାଇଲ ଦୋକାନକୁ। କିଛି ସମୟ କଥାବାର୍ତ୍ତାରେ ପରସ୍ପର ପରସ୍ପରକୁ ମନ ଦେଇ ବସିଥିଲେ ଓ ଏକ ଅଜଣା ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଏମିତି କଥାବାର୍ତ୍ତା ଚାଲିବା ଭିତରେ ଉଭୟ ଉଭୟଙ୍କୁ ଜୀବନସାଥୀ ରୂପେ ମଧ୍ୟ ବାଛି ନେଇଥିଲେ। ଏମିତିକି କିଏ କାହାକୁ ଗୋଟେ ସେକେଣ୍ଡ ନ ଦେଖିଲେ ରହିପାରୁନଥିଲା, ଆଉ ଛାଡ଼ି ବଞ୍ଚିବା ତ ଦୂରର କଥା। କିନ୍ତୁ ହଁ ଦର୍ଶକ ବନ୍ଧୁ, ସମୟ ହେଉଛି ସବୁଠାରୁ ବଳବାନ। ରୁଦ୍ରର ଆର୍ଥିକ ପରିସ୍ଥିତି ଶୋଚନୀୟ ଥିବାବେଳେ ଜୁଲି ସମ୍ଭ୍ରାନ୍ତ ପରିବାରର ଏକମାତ୍ର ଅଲିଅଣି ଗେଲା ଝିଅ ଥିଲା। ଯେତେବେଳେ ରୁଦ୍ର ଆଉ ଜୁଲିର ସମ୍ପର୍କ ବିଷୟରେ ଜୁଲିର ବାପା ଜାଣିବାକୁ ପାଇଥିଲେ, ସେତେବେଳେ ଜୁଲିର ବାପା ଜୁଲି ଉପରେ ଖୁବ୍ ରାଗିଥିଲେ। କିନ୍ତୁ ଜୁଲି ପ୍ରେମରେ ହାର ମାନିନଥିଲା। ସେ ନିଜର ପ୍ରେମ ପାଇଁ ନିଜ ପରିବାର ସହ ମଧ୍ୟ ଲଢ଼ିଥିଲା। ଶେଷରେ ଝିଅର ଭଲ ପାଇବା ଓ ଜିଦ୍ ଆଗରେ ବାପା ହାର ମାନି ଯାଇଥିଲେ। କିନ୍ତୁ ଜୁଲିର ବାପା ମାନିବା ପରେ ଏକ ସର୍ତ୍ତ ରଖିଥିଲେ ଆଉ କହିଥିଲେ, ତୁ ମା ଯା ଆଉ ରୁଦ୍ରକୁ ନେଇ ମୋ ପାଖକୁ ଆସ। ଏକଥା ଶୁଣିଲା ପରେ ଖୁସି ହୋଇ ପାଗଳୀଙ୍କ ପରି ଦୌଡ଼ିଥିଲା ରୁଦ୍ର ପାଖକୁ। ଜୋରସେ ଧଇଁ ସଇଁ ରୁଦ୍ରକୁ କହିଲା, ରୁଦ୍ର, ତୁମେ ଜାଣିଛ ଆମ ବାହାଘର ପାଇଁ ବାପା ରାଜି ହୋଇଯାଇଛନ୍ତି ଆଉ ମୋତେ ପଠେଇଛନ୍ତି। ତୁମକୁ ନେଇ ଗଲେ ବାପା ତୁମ ସହିତ ଆମ ବାହାଘର ବିଷୟରେ କଥା ହେବେ। ଏହି କଥା ଶୁଣିଲା ପରେ ରୁଦ୍ର ହଠାତ୍ ସେ କ'ଣ ବୁଝିପାରିଲାନି, ସେ କିଛି ଜାଣିପାରିଲାନି। କାହିଁକି ନା ରୁଦ୍ର ଛୋଟରୁ ଏବେ ଯାଏଁ ଏତେ ବଡ଼ ଘରେ କେବେ ପାଦ ରଖିନଥିଲା। ଆଉ ଏପଟେ ବାଟରେ ଜୁଲି ସହ ଗଲାବେଳେ ତା ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା କି ମୋ ଭଳି ଜଣେ ଗରିବ ପିଲାକୁ ଜୁଲିର ବାପା କେମିତି ରାଜି ହୋଇଗଲେ। କିଛି ସମୟ ଗଲା ପରେ ଉଭୟ ପହଞ୍ଚିଲେ ଜୁଲିର ବାପାଙ୍କ ସାମ୍ନାରେ। ଆଉ ଏହାପରେ ଜୁଲିର ବାପା ରୁଦ୍ରକୁ ନିଜ ଝିଅର ହାତ ଦେଇ ତା ବଦଳରେ ରୁଦ୍ର ଆଗରେ ରଖିଥିଲା ଏମିତି କିଛି ପ୍ରସ୍ତାବ, ଯାହାକୁ ଶୁଣି ରୁଦ୍ର ହୋଇଯାଇଥିଲା ଆଶ୍ଚର୍ଯ୍ୟ। ସତେ ଯେମିତି ରୁଦ୍ରର ପାଦ ତଳୁ ମାଟି ଖସି ଯାଇଥିଲା। ଜୁଲିର ବାପାଙ୍କ ପ୍ରସ୍ତାବ ଏହା ଥିଲା ଯେ ମୋ ଝିଅକୁ ତୁମେ ବିବାହ କରିଲେ ତୁମ ପରିବାର ସହିତ ତୁମର କୌଣସି ସମ୍ପର୍କ ରହିବ ନାହିଁ। ମୋର ଅମାପ ସମ୍ପତ୍ତିର ତୁମେ ହେବ ଉତ୍ତରାଧିକାରୀ। ହଁ ଦର୍ଶକ ବନ୍ଧୁ, ଏବେ ରୁଦ୍ର ପାଖରେ ଅଛି ଦୁଇଟି ରାସ୍ତା। ଗୋଟେ ପଟେ ଅମାପ ସମ୍ପତ୍ତି, ପ୍ରେମିକା, ଆଉ ଗୋଟେ ପଟେ ଭୋକ ବିକଳରେ ଆଉଟୁ ପାଉଟୁ ହୋଇ ପୁଅକୁ ଚାହିଁ ବସିଥିବା ଦୁଃଖିନୀ ପରିବାରଟେ। ତେବେ ରୁଦ୍ର ଏଠି କାହାକୁ ବାଛିବ? ଆଜି ସମୟ ରୁଦ୍ରକୁ ଆଣି ଏମିତି ଗୋଟେ ଦ୍ୱନ୍ଦ୍ୱରେ ପକାଇଦେଲା ଯେ ଯେଉଁଠାରୁ ରୁଦ୍ର ଚାହିଁଲେ ବି ମୁକୁଳି ପାରୁନି। ନା ନିଜ ପ୍ରେମିକାର ହେଇପାରୁଛି, ନା ନିଜ ପରିବାରର।